ତାଙ୍କର ଏମ୍ପ୍ଲୟି ରିପୋର୍ଟ କରିଥିଲେ କି କିଛି ତିନି ଚାରି ଜଣ ଦୁର୍ବୃତ୍ତ ଆସିକି ତାଙ୍କର ପାଖରୁ 5 ଲ୍ୟାକ୍ସ, ଆରାଉଣ୍ଡ 5 ଲକ୍ଷ ଟଙ୍କା ଏବଂ କିଛି ସିପମେଣ୍ଟ ତାଙ୍କର ଚୋରି କରିକି ନେଇଯାଇଛନ୍ତି। ସେହି ସଂକ୍ରାନ୍ତରେ ନାଲକୋ ଥାନା କେସ୍ ନମ୍ବର 203/2024 under section 309 BNS Arms ଆକ୍ଟରେ ଆମର କେସ୍ ହେଇଥିଲା। ଆମର ସ୍ପେଶାଲ ଟିମ୍ ଗଠନ ହେଇଥିଲା। ସାଇବର ସେଲ୍ର ହେଲ୍ପର ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସର ହେଲ୍ପରେ ଏଇ କେସ୍ ଆମେ ଆଜି ଡିଟେକ୍ସନ୍ ହେଇଛି। ପାଞ୍ଚ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ₹70,000 ରିକଭରି ହେଇଛି। ଗୋଟେ ଟୟ ପିଷ୍ଟଲ, ଗୋଟେ ନାଇଫ୍, ଦୁଇଟି ମୋବାଇଲ ଫୋନ୍, ଚାରିଟା ୟୁଜ୍ଡ ଆକ୍ୟୁଜ୍ଡ ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ତାଙ୍କର ପାଖରୁ ଜବତ ହେଇଛି। ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଗିରଫ ହେଇଥିବା ପାଞ୍ଚ ଜଣଙ୍କ ଭିତରୁ ଯେଉଁ ଫ୍ଲିପକାର୍ଟ ହବ୍ର ମ୍ୟାନେଜର ଅଛନ୍ତି, ସେ ନିଜେ ଏ କନସ୍ପିରେସି କରିଛନ୍ତି। ତାଙ୍କର ସାଙ୍ଗରେ ଆଉ ଜଣେ ୱାର୍କର ମଧ୍ୟ ଏଇଥିରେ ଅଛନ୍ତି ଏବଂ ତାଙ୍କର ସାଙ୍ଗରେ ତିନି ଜଣ ସହଯୋଗୀ ତାଙ୍କର ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆହୁରି ଜଣାପଡ଼ିବ। ଆଟ୍ ପ୍ରେଜେଣ୍ଟ ପାଞ୍ଚ ଜଣ ଯେଉଁ ମେନ୍ ଆକ୍ୟୁଜ୍ଡ ଥିଲେ, ସେମାନେ ସବୁ ଆରେଷ୍ଟ ହେଇଛନ୍ତି। ତାଙ୍କର ଭେରିଫିକେସନ୍ ଚାଲିଛି। ଆଟ୍ ପ୍ରେଜେଣ୍ଟ ତାଙ୍କର ନାଁରେ କୌଣସି କେସ୍ ଜଣାପଡ଼ିନାହିଁ, ବଟ୍ ଆମେ ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ଥାନାରୁ ତାଙ୍କର ରେକର୍ଡ଼ ଭେରିଫାଏ କରିକି କେସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ବାହାର ସେମାନେ ବିଭିନ୍ନ ଜାଗାରୁ ରେଡ୍ କରିକି ଆରେଷ୍ଟ କରାହେଇଛି। ତାଙ୍କର ମଧ୍ୟ ସେମାନେ ବହୁତ କନଫେସ୍ କରିଛନ୍ତି କି ତାଙ୍କର ପଇସା ଯେଉଁ ଚୋରି କରିଛନ୍ତି, ବାହାଘରରେ ବି ୟୁଜ୍ କରାହେଇଛି, ଅନ୍ୟାନ୍ୟ ଜିନିଷରେ ବି ୟୁଜ୍ କରାହେଇଛି। ବିଭିନ୍ନ ଜାଗାରୁ ସେମାନଙ୍କୁ ଆରେଷ୍ଟ କରାହେଇଛି।